କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓ ଜାଣିବା କିପରି ଆପଣମାନେ 20ଟି କୁକୁଡ଼ାରୁ କୁକୁଡ଼ା ପାଳନକୁ ଆରମ୍ଭ କରିପାରିବେ ଏବଂ କିପରି 7ରୁ 8 ମାସ ମଧ୍ୟରେ ଆପଣମାନେ ଗୋଟିଏ ସଫଳ ଚାଷୀ ହୋଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଅଧିକ ପଇସା ବିନିଯୋଗ କରି କୁକୁଡ଼ା ପାଳନକୁ କରିବାକୁ ଚାହୁଁନାହାନ୍ତି ବା ଯେଉଁମାନେ କମ୍ ପଇସା ଖର୍ଚ୍ଚ କରି କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି ଆଉ କେବଳ 20ଟି କୁକୁଡ଼ାରୁ କୁକୁଡ଼ା ପାଳନକୁ ଆରମ୍ଭ କରି ଟ୍ରାଏଲ୍ ବେସିସ୍ରେ ଜାଣିବାକୁ ଚାହୁଁଛନ୍ତି, ସେମାନେ କିପରି ମାର୍କେଟିଂ କରିପାରୁଛନ୍ତି ଏବଂ କିପରି କୁକୁଡ଼ାର ଯତ୍ନ ନେଇପାରୁଛନ୍ତି, ତ ମୁଁ ଫୁଲ୍ ଅଫ୍ ଡିଟେଲ୍ସରେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଯାଉଛି କିପରି ଆପଣମାନେ 20ଟି କୁକୁଡ଼ାରୁ କୁକୁଡ଼ା ପାଳନକୁ ଆରମ୍ଭ କରିବେ। ପ୍ରଥମେ ଚାଲନ୍ତୁ ଜାଣିବା କେଉଁ ପ୍ରଜାତିର କୁକୁଡ଼ା ବା କେଉଁ ପ୍ରକାରର କୁକୁଡ଼ା ଆପଣଙ୍କୁ କିଣିବାର ଉଚିତ। ଲୋକାଲ୍ ମାର୍କେଟରେ ମିଳୁଥିବା ବା ଆଖପାଖରେ ମିଳୁଥିବା ଲୋକାଲ୍ ବ୍ରିଡ଼୍ ବା ଲୋକାଲ୍ ଦେଶୀ କୁକୁଡ଼ାକୁ ଆପଣମାନେ କିଣି ନିଅନ୍ତୁ। ଦେଶୀ କୁକୁଡ଼ା ଯେଉଁମାନେ ବା ଯେଉଁ କୁକୁଡ଼ା ଅଣ୍ଡା ଦେଉଥିବା, ଆପଣମାନେ ସେ କୁକୁଡ଼ାକୁ କିଣିପାରିବେ ଡାଇରେକ୍ଟ। ନଚେତ୍ ଆପଣମାନେ ଯେଉଁ କୁକୁଡ଼ା ଅଣ୍ଡା ଦେବାକୁ ଥିବ ବା ଅଣ୍ଡା ଦେବାକୁ ମାସେ ପାଖାପାଖି ଥିବ, ସେଇ କୁକୁଡ଼ା ବା ସେଇ ପ୍ରକାର କୁକୁଡ଼ା ଆପଣଙ୍କୁ କିଣିବାର ଉଚିତ। ତ ସେଇ ପ୍ରକାର କୁକୁଡ଼ା ଆପଣମାନେ କିଣିବାକୁ ଟ୍ରାଏ କରନ୍ତୁ ବା ଚେଷ୍ଟା କରନ୍ତୁ। ଆପଣମାନେ ମୋଟ 20ଟି କୁକୁଡ଼ା କିଣିବେ, ସେଥିମଧ୍ୟରୁ ଆପଣମାନେ ଚେଷ୍ଟା କରନ୍ତୁ 15ଟି ମାଇ କୁକୁଡ଼ା ଆଉ 5ଟି ଗଞ୍ଜା କୁକୁଡ଼ା କିଣିବା ପାଇଁ। ଏହାର ମଧ୍ୟ ବଡ଼ ରିଜନ୍ ବା କାରଣ ରହିଛି। କାରଣ ଆପଣଙ୍କର ଯେଉଁ ଅଣ୍ଡାଟି ଆସିବ ବା ଯେଉଁ କୁକୁଡ଼ାଟି ଆପଣଙ୍କର ଅଣ୍ଡା ଦେବ, ସେ ଅଣ୍ଡାଟି ଫର୍ଟାଇଲ୍ ଅଣ୍ଡା। କହିବାକୁ ଗଲେ ଯେଉଁ ଅଣ୍ଡାରେ କୁକୁଡ଼ା ଛୁଆ ବାହାରି ପାରୁଥିବ, ତ ସେଇଟାକୁ ଫର୍ଟାଇଲ୍ ଅଣ୍ଡା କହିଥାନ୍ତି। ଯଦି ଆପଣମାନେ 5 ଆଉ 15 ରେସିଓରେ ଗଞ୍ଜା ଏବଂ ମାଇ କୁକୁଡ଼ାର ରେସିଓ ରଖୁଛନ୍ତି, ତେବେ ଆପଣଙ୍କର ଫାର୍ମରେ ଯେଉଁ ଅଣ୍ଡାଟି ଆସିବ, ସେଇ ଅଣ୍ଡାଟି ଫର୍ଟାଇଲ୍ ଅଣ୍ଡା ବା ଯେଉଁ ଅଣ୍ଡାରେ କୁକୁଡ଼ା ଛୁଆ ବାହାରି ପାରୁଥିବ, ସେଇ ପ୍ରକାରର ଅଣ୍ଡାଟି ଆସିବ। ଗୋଟିଏ ଭଲ ଦେଶୀ କୁକୁଡ଼ା ପାଖାପାଖି 18ରୁ 21ଟି ଅଣ୍ଡା ଦେଇଥାଏ। ତ ସେଇ 21ଟି ଅଣ୍ଡା ମଧ୍ୟରୁ ଆପଣମାନେ 12ଟି ଅଣ୍ଡାକୁ କୁକୁଡ଼ାରେ ଗରମ କରିବାକୁ ରଖନ୍ତୁ ବା ହେଚ୍ କରିବାକୁ ରଖନ୍ତୁ। ଯଦି ସେଇ 12ଟି ଅଣ୍ଡା ମଧ୍ୟରୁ 10ଟି ବି ଅଣ୍ଡା ଆସିଯାଉଛି ବା 10ଟି ବି ଅଣ୍ଡାରୁ କୁକୁଡ଼ା ଛୁଆ ଆସିଯାଉଛି, ତେବେ ଆପଣଙ୍କର ଏହିପରି ଆପଣମାନେ 15ଟି ମାଇ କୁକୁଡ଼ା ମଧ୍ୟରୁ 10ଟି ମାଇ କୁକୁଡ଼ାକୁ ହେଚ୍ କରିବାକୁ ରଖନ୍ତୁ 12ଟି ଅଣ୍ଡା ଲେଖାଏ। ଗୋଟିଏ ମାଇ କୁକୁଡ଼ା ପିଛା ଯଦି 10ଟି ଛୁଆ ହେଉଛି, ତେବେ ଆପଣଙ୍କର 10ଟି ମାଇ କୁକୁଡ଼ାରୁ ଆପଣଙ୍କର 100ଟି ଛୁଆ ବା କୁକୁଡ଼ା ଛୁଆ ହେଇଯାଉଛି। ତେବେ ଆପଣଙ୍କର ଫାର୍ମଟି 100ଟି କୁକୁଡ଼ା ଛୁଆ ବିଶିଷ୍ଟ ହୋଇଯାଉଛି। ତେବେ ଧ୍ୟାନ ରଖନ୍ତୁ, କୁକୁଡ଼ାମାନଙ୍କୁ ଭଲରେ ଯତ୍ନ ନିଅନ୍ତୁ ଏବଂ କୁକୁଡ଼ାମାନଙ୍କର ଖାଇବାରେ ମଧ୍ୟ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଯେମିତିକି କୁକୁଡ଼ାମାନଙ୍କୁ ଆପଣମାନେ କ'ଣ କ'ଣ ସବୁ ଖାଇବାକୁ ଦେଇପାରିବେ, ଯାହାଫଳରେ କି ଯେଉଁ କୁକୁଡ଼ାର ଅଣ୍ଡାଟି ଆସିବ ବା ଅଣ୍ଡାର କ୍ୱାଲିଟି ଭଲ ଆସିବ ଏବଂ ଆକାର ମଧ୍ୟ ଭଲ ଆସିବ। ତା ଉପରେ ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଏହି ଭିଡ଼ିଓ ଶେଷରେ ସେ ଭିଡ଼ିଓଟି ମିଳିଯିବ, ଆପଣମାନେ ଯାଇ ସେ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ। କିନ୍ତୁ ମୁଁ ଥରେ ଏହି ଭିଡ଼ିଓରେ ମଧ୍ୟ କହି ରଖୁଛି କ'ଣ କ'ଣ ସବୁ କୁକୁଡ଼ାକୁ ଆପଣମାନେ ଖାଇବାକୁ ଦେଇପାରିବେ। ଯେମିତିକି ଚାଉଳ ବା ଖୁଦ କହିଥାନ୍ତି ବା ଚାଉଳର ଗୁଣ୍ଡକୁ ବା ଖୁଦକୁ ଆପଣମାନେ କୁକୁଡ଼ାକୁ ଖାଇବାକୁ ଦେଇପାରିବେ ଏବଂ ମକାକୁ ଛୋଟ ଛୋଟ କରି କୁକୁଡ଼ାକୁ ଖାଇବାକୁ ଦେଇପାରିବେ ଏବଂ ଗହମକୁ ମଧ୍ୟ ଆପଣମାନେ ମକା ସହିତ ମିଶାଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଓଡ଼ିଶାରେ ମିଳୁଥିବା ବିଭିନ୍ନ ପ୍ରକାର ଶାଗକୁ ମଧ୍ୟ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ପଚାସଢ଼ା ପନିପରିବାକୁ ଧୋଇ ଆପଣମାନେ ଭଲ ଭାବରେ ତାକୁ ସଫା କରି କୁକୁଡ଼ାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଯାହାଫଳରେ କି ଏହିସବୁ ଜିନିଷ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଫିଡ଼୍ କଷ୍ଟ ବା କୁକୁଡ଼ାମାନଙ୍କ ଖାଇବା ଖର୍ଚ୍ଚ ମଧ୍ୟ କମ୍ ହୋଇପାରିବ। ଯେଉଁମାନେ ବି କମ୍ ପଇସା ବିନିଯୋଗ କରି ବା କମ୍ ଅର୍ଥ ଇନଭେଷ୍ଟ କରି କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି, ଏହିପରି 20ଟି କୁକୁଡ଼ା ଆଣି ଆପଣମାନେ କୁକୁଡ଼ା ପାଳନକୁ ଆରମ୍ଭ କରିପାରିବେ। ଏହିପରି ଆପଣମାନେ 20ଟି ଦେଶୀ କୁକୁଡ଼ାରୁ କୁକୁଡ଼ା ପାଳନକୁ ଆରମ୍ଭ କରି ଗୋଟିଏ ସଫଳ ଚାଷୀ ହୋଇପାରିବେ ଏବଂ ଭବିଷ୍ୟତରେ ଗୋଟିଏ ବଡ଼ ଫାର୍ମରେ ପରିଣତ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏହିପରି ଫାର୍ମିଂ ରିଲେଟେଡ୍ ଏବଂ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ।